ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏବେ କୋଣାର୍କ ଫେଷ୍ଟିଭାଲ୍ ଚାଲିଛି। ତ ଆମେ, ମୁଁ, ମୋ ଆଈ ଆଉ ମୋ ଦାଦା, ଖୁଡ଼ି, ପୁଅ, ଝିଅ ବାହାରି ଯାଇଥିଲୁ ଫେଷ୍ଟିଭାଲ୍ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ଆମେ କୋଣାର୍କରେ ପହଞ୍ଚିଲା ପରେ ଏଇଟା କୋଣାର୍କର ନୃତ୍ୟ ମଣ୍ଡପ। ତ କେତେ ସୁନ୍ଦର ଭାବରେ ସବୁ ସାଜସଜ୍ଜା ହେଇଛି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିନେଲି।
ଆମେ ଆସିକି ଏବେ ପହଞ୍ଚିଗଲୁ ଷ୍ଟାଣ୍ଡରେ। ତ ଏଇଠି ଦାଦା ଆମର ଅଟୋ ପାର୍କିଂ କରିଦେଲେ। ଏବେ ଯିବୁ ଆମେ ବାଲୁକା ସ୍ତୂପ ଦେଖିବା ପାଇଁ, ଦେନ୍ ଯାଇକି ଫେଷ୍ଟିଭାଲ ଯିବୁ।
ତା ହାତଟା କଣଟା ହେଇଯାଇଛି।
ପାଖରେ ନୁହଁ ବି, ସେମିତି ଦେଖା।
ପାଖ ତ।
ହଁ।
କୋଉ ପଡ଼ି ଯାଇଥିଲ?
ଚାଲ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସୁଭଦ୍ରା ଶକ୍ତି ମେଳା ପାଖରେ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ଏଠି ଡ୍ୟାନ୍ସ ବି ଚାଲିଥିଲା। ତ ଦେଖନ୍ତୁ, ରାତିର ନାଇଟ୍ ଭ୍ୟୁ କେମିତି ଥିଲା ବିଚ୍ର। ତ ବହୁତ ସୁନ୍ଦର ଭାବରେ ଏ ବର୍ଷ ସଜାଇଥିଲା। ଆଉ ସୁଭଦ୍ରା ଶକ୍ତି ମେଳା ତ ପ୍ରଥମ ଥର ହିଁ ଏ ବର୍ଷ ବୋଧେ ହେଇଛି କୋଣାର୍କରେ। ତ ସବୁ ବର୍ଷ ଫେଷ୍ଟିଭାଲ୍ ଠାରୁ ଏ ବର୍ଷଟା ବହୁତ ୟୁନିକ୍ ଥିଲା। ଦେନ୍ ଆମେ ସମସ୍ତେ ତା ଭିତରକୁ ଗଲୁ ଆଉ ବହୁତ ସାରା ବହୁତ ସ୍ୟାଣ୍ଡ ଆର୍ଟ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ବିଶେଷ କରି ଜଗନ୍ନାଥଙ୍କର ଗୋଟେ ବନେଇଥିଲେ, ସେ ତ ବହୁତ ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ସବୁ କ'ଣ କ'ଣ ତା ଭିତରେ ଅଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ହୁଁ, ଚାଲ।
ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ସ୍ୟାଣ୍ଡ ଆର୍ଟ, ଆଉ ମାନେ ଯାହାକୁ କହନ୍ତି କ'ଣ ବାଲୁକା ସ୍ତୂପ। ତ ଦେଖନ୍ତୁ, ଯେଉଁମାନେ ବି ୟାକୁ ବନେଇଛନ୍ତି, ସେ କେମିତି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ସବୁ ଆର୍ଟ ଗୁଡ଼ାକ ବହୁତ ବଢ଼ିଆ ହେଇଛି ଆଉ ଦେଖିବାକୁ ତ ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କ ଭିଡ଼ ତ କହିଲେ ନ ସରେ। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ ସବୁ ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ତ ଆପଣମାନେ ବି ସମସ୍ତେ ଆସନ୍ତୁ, ଦେଖନ୍ତୁ ତ କେତେ ସୁନ୍ଦର ହେଇଛି। ସବୁ ଗୁଡ଼ାକ ବଢ଼ିଆ ହେଇଛି। ଆଉ ଆକୁ ବିଶେଷ କରି ଅଧିକ ଜଗତସିଂହପୁର, ପୁରୀ, କଟକ ପିଲା ଏଇମାନେ ହିଁ ଆସିକି କରିଥିଲେ। ଯାହା ହଉ, ଆମ ଓଡ଼ିଶା ପିଲାମାନେ ବି ଏତେ ବଢ଼ିଆ ଆର୍ଟ କରୁଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଇଛି ଆଉ।
ନାହିଁ, ବନ୍ଦ ଅଛି। ପ୍ରୟାଗରାଜ।
ତ ଏଇଠି ଦେଖନ୍ତୁ, ଆମ ପ୍ରଭୁ ଜଗନ୍ନାଥଙ୍କର କେତେ ସୁନ୍ଦର ଭାବରେ ଆର୍ଟ କରିଥିଲେ। ବହୁତ ଖୁସି ଲାଗୁଥିଲା ଦେଖିକି। ତ ବାଲୁକା ସ୍ତୂପ ଦେଖିକି ଆସିବା ପରେ ମୁଁ ମୋ ଆଈକୁ ଧରିକି ତା ଭିତରେ ସାରା ବୁଲଉଥିଲି। ଯେହେତୁ ମୋ ଆଈ ପ୍ରଥମ ଥର ଏଇ ବର୍ଷ ଫେଷ୍ଟିଭାଲ୍ ଯାଇଥିଲା, ତ ମୁଁ ତାକୁ ନେଇ ସବୁ ବୁଲେଇକି ଦେଖୁଥିଲି ଆଉ ସେ ବି ବହୁତ ଖୁସି ଥିଲା। ତାର ବହୁତ ଇଚ୍ଛା ଥିଲା ଫେଷ୍ଟିଭାଲ୍ ଯିବା ପାଇଁ। ଦେନ୍ ଆମେ ଆଈ ନାତୁଣୀ ମିଶିକି ଏମିତି ବୁଲୁଥିଲୁ। ଆଉ ଭିତରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡେକୋରେଟ୍ ହେଇଛି।
ରାମं ଲକ୍ଷ୍ମଣ ରଘୁବର। କଣ ହେଲା ଧୀବର ଭାଇ, ରହିଗଲ କାହିଁକି? ମୋର କେତେଟା କଥା ଅଛି। ମୋ କଥା ଯଦି ମାନିବୁ, ତାହେଲେ ମୁଁ ନଈ
ଦେନ୍ ଏଇଠି ଆମର ସବୁ ହାତ ବୁଣା ଜିନିଷ ବିକ୍ରି ହେଉଥିଲା, ଯେଉଁଟାକି ହାତରେ ବୁଣୁଛନ୍ତି।
ଦେଖିଆ।
ଓଡ଼ିଶାର ସ୍ଥାୟୀ ବିକାଶ ଓ ସମୃଦ୍ଧ ସଂସ୍କୃତିର ରକ୍ଷା ପାଇଁ ଏହିସବୁ ହସ୍ତକଳାଗୁଡ଼ିକୁ ପୁନରୁଦ୍ଧାର କରିବାକୁ ହେବ। ହସ୍ତଶିଳ୍ପ ସୌନ୍ଦର୍ଯ୍ୟ ଓ ଲୋକରୁଚିର ସମୟୋପଯୋଗୀ ପରିବର୍ତ୍ତନ ପାଇଁ ଆକୃତିକରଣ ଉଚ୍ଚ ମାନର ହେବା ଦରକାର। ଏହିପରି ପରିବର୍ତ୍ତନ ଏବଂ ନୂଆ ଜୀବନ
ଜାଣିଛୁ ନା, ସମିତି କହୁଛନ୍ତି ଛୋଟିଆ ପିଲାଟି ତୁ ତାଡ଼ିକାକୁ ମାରିଦେଲୁ।
ନବୁ କଣ? ନଉନୁ, ମୁଁ ଦେବି ପଇସା, ନେ। ଆମେ ସୁଭଦ୍ରା ଶକ୍ତି ମେଳା ବୁଲିକି ଆସିକି ପହଞ୍ଚିଗଲୁ ଫେଷ୍ଟିଭାଲରେ। ତ ଏବେ ଆମେ ଯାଉଛୁ ଫେଷ୍ଟିଭାଲ ବୁଲିବୁ। ଚାଲ ଯିବା ଫେଷ୍ଟିଭାଲ। ଆମେ ଚାଲିଲୁ ଫେଷ୍ଟିଭାଲ ଭିତରକୁ, ଚାଲନ୍ତୁ ଦେଖିବା।
ସୂଚନା କେନ୍ଦ୍ର ନିକଟରେ ଅର୍ପଣ କରୁଥିବା ସମ୍ପର୍କକୁ ଦେଖା କରନ୍ତୁ। ଜ୍ୟୋତିରଞ୍ଜନ ମଲ୍ଲିକ କାକଟପୁର, ଜ୍ୟୋତିରଞ୍ଜନ ମଲ୍ଲିକ କାକଟପୁର ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା ସମ୍ପର୍କ ଦେଖା କରନ୍ତୁ।
ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟେଡି। ତ ମୁଁ ତାର କିଛି ଭିଡ଼ିଓ କରିନେଇଥିଲି। ତ ତାପରେ ଆମେ ବୁଲାବୁଲି କରି ପଳେଇଥିଲୁ ଫାଷ୍ଟ ଠୁଙ୍ଗା ପୁରୀ ଖାଇବା ପାଇଁ। ତ ମୋର ବହୁତ ଦିନ ଇଚ୍ଛା ଥିଲା, ମୁଁ ଠୁଙ୍ଗା ପୁରୀ କେବେ ଖାଇବି, ଠୁଙ୍ଗା ପୁରୀ କେବେ ଖାଇବି। ତ ଦେଖନ୍ତୁ, ମୋ ଭାଇ ଏଇଠି କେମିତି ଚାଉମିନ ଖାଉଛି। ସେ ଖାଇପାରୁନି, ତାକୁ ରେନି ଖୁଆଇ ଦେଉଛି। ଆଉ ଏଇଠି ଆଈ ଆଉ ମୁଁ ବସିଯାଇଥିଲୁ। ମୁଁ ତ ରାକ୍ଷସ ଭଳିଆ ମୋର ଗିଳି ଚାଲିଥିଲି, କାହିଁକିନା ବହୁତ ଦିନ ହେଲା ଭାବୁଥିଲି ଠୁଙ୍ଗା ପୁରୀ ଖାଇବି, ଠୁଙ୍ଗା ପୁରୀ ଖାଇବି। ତ ଆଜି ମୋର ସେ ଇଚ୍ଛାଟା ପୂର୍ଣ୍ଣ ହେଇଗଲା। ତ ଏଇଠି ଖାଇବା ପିଇବା ସରିବା ପରେ ମୁଁ ଆଈକି ଧରି ଚାଲିଥିଲି। ଦେଖୁଥିବେ ତ ଭିଡ଼ କେତେ ମାତ୍ରାରେ ହେଇଥିଲା। ମୁଁ ତ ଆପଣଙ୍କ ସହ ସବୁ ସେୟାର କରୁଛି। ଦେଖିପାରୁଥିବେ ବହୁତ ଭିଡ଼। ତ ସେଥିପାଇଁ ମୋତେ ଆଈକି ଧରିକି ନେବାକୁ ପଡ଼ିଥିଲା, ଯେହେତୁ ସେ ଟିକେ ଚାଲି ପାରୁନଥିଲା।
ଦେନ୍ ମୁଁ ପଳେଇଥିଲି ଇୟରିଙ୍ଗସ୍ ଦୋକାନ, ସେଇଠୁ ମୁଁ କିଛି ଇୟରିଙ୍ଗସ୍ କିଣିଥିଲି। ଦେନ୍ ଆମେ ପଳେଇଥିଲୁ ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା ପାଇଁ। ମେଳା ଆସିବ ଆଉ ଲଙ୍କା ଚପ୍ କଟଲେଟ୍ ନ ଖାଇବା ମଜା କ'ଣ? ଦେନ୍ ସେଠି କିଛି ଫୁଲ ତୋଡ଼ା ଦୋକାନ ଥିଲା, ତ ମୋତେ ଭଲ ଲାଗିଥିଲା, ମୁଁ ସେଇଠିକି ଯାଇଥିଲି, ଦୁଇଟା ଆଣି ଦେଇଥିଲି ସେଇଠୁ। ତ ତାପରେ ଆମେ ପଳେଇ ଆସିଥିଲୁ। ମୋ ସାନ ଭଉଣୀ ଯେହେତୁ ଯାଇନଥିଲେ, ସେ କହିଥିଲେ, "ଦିଦି, ମୋ ପାଇଁ ମକା ଆଣିବୁ।" ତ ତା ପାଇଁ କିଛି ମକା ନେଇ ପଳେଇ ଆସିଲୁ। ତ ଆସିବା ବାଟରେ ଦେଖାହେଲେ ମୋର ମାଉସୀ ଆଉ ମଉସା। ଦେନ୍ ତାଙ୍କ ସହ ଦେଖା କରି ଆମେ ପଳେଇ ଆସିଲୁ ଘରକୁ, ଯେହେତୁ ରାତି ବହୁତ ଲେଟ୍ ହେଇଯାଇଥିଲା, 10ଟା ରାତି ପାଖାପାଖି ହେଇଯାଇଥିଲା। ତ ଏମିତି ଥିଲା। ସବୁ ଭିଡ଼ିଓ ତ ମୁଁ କ୍ୟାପଚର୍ କରିପାରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର।